ଯେତେ ଗଣିଲେ ବି ଶେଷ ହେଉନି, ଆଉ ଟଙ୍କା ଗଣି ଗଣି ବ୍ୟାଙ୍କ ଆଉ IT ଅଧିକାରୀ ହାଲିଆ ହେଇଗଲେଣି। ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଆଉ ତାଙ୍କ ସହଯୋଗୀଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ସମୟରେ 200 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି। ଏ ଟଙ୍କା 300 କୋଟି ଟପି ଯାଇପାରେ ବୋଲି ଆକଳନ କରାଯାଉଛି। ଜବତ ଟଙ୍କା ଭିତରେ 100, 200 ଆଉ 500 ଟଙ୍କିଆ ନୋଟ୍ ଅଛି। ଏତେ ପରିମାଣର ଟଙ୍କା ସବୁ କେଉଁଠୁ ଆସିଲା, ତାକୁ ନେଇ ଖୋଳତାଡ଼ କରୁଛି ଆୟକର ବିଭାଗ। ସେପଟେ ଅଧିକ ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସିପାରେ। ଯଦି ଇଡି ହାତକୁ ତଦନ୍ତ ଭାର ଆସେ, ତାହେଲେ ନେତାଙ୍କ ପାଇଁ ଚିନ୍ତା ବଢ଼ିଯିବ, କାରଣ ଏଥିରେ ନେତାଙ୍କର ସମ୍ପୃକ୍ତି ଅଛି କି ନାହିଁ ତାର ତଦନ୍ତ ହୋଇପାରେ। ସେପଟେ ଆୟକର ବିଭାଗ ଟଙ୍କା ସବୁ 156ଟି ବ୍ୟାଗ୍ ଏବଂ କିଛି ବସ୍ତାରେ ଟ୍ରକରେ ଲୋଡ୍ କରି ନେଇଛି। ଆଉ ସବୁ ଟଙ୍କାକୁ ଗଣିବା ପାଇଁ ଆହୁରି 2ରୁ 3 ଦିନ ସମୟ ଲାଗିଯାଇପାରେ।